ଚୋରି ପ୍ରସଙ୍ଗରେ ବିସ୍ଫୋରିତ ହେଲା ରାହୁଲଙ୍କ ଆଉ ଏକ ବମ୍। ଏଥର ବିଜେପି ସହ ନିର୍ବାଚନ କମିଶନରକୁ କଂଗ୍ରେସର ସିଧା ସିଧା ଟାର୍ଗେଟ। ଭୋଟ ଚୋରିର ପକ୍କା ପ୍ରମାଣ ସହ ସିଇସିଙ୍କୁ ରାହୁଲ ଦେଲେ ବଡ଼ ଚ୍ୟାଲେଞ୍ଜ। କହିଲେ, ଯଦି ସପ୍ତାହେ ମଧ୍ୟରେ କମିଶନର ରିପୋର୍ଟ ନ ଦିଅନ୍ତି, ସିଧା ଫାଟିବ ନ୍ୟୁକ୍ଲିୟର ବୋମା। ଗତ ଅଗଷ୍ଟ ମାସରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗ ନେଇ ବଡ଼ ଖୁଲାସା କରିବା ପରେ ନିର୍ବାଚନ କମିଶନର ଏ ବାବଦରେ ଏକ ପ୍ରେସମିଟ୍ କରି ସଫେଇ ଦେଇଥିଲେ, ଯାହାପରେ ଭୋଟ ଚୋରି ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ିଲା। ଆଉ ଆଜି ପୁଣି ଥରେ ଭୋଟ ଚୋରି ପ୍ରସଙ୍ଗ ନେଇ ଆଉ ଏକ ଆଟମ ବମ୍ ଫୁଟାଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିରେ ସେ ପ୍ରମାଣ ସହ ଭୋଟ ଚୋରିରେ ସମ୍ପୃକ୍ତ ଥିବା ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ମଧ୍ୟ ସିଧା ସିଧା ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ଭୋଟ ଚୋରି ପ୍ରସଙ୍ଗରେ ଭୋଟ ଚୋରଙ୍କୁ ନିର୍ବାଚନ କମିଶନର ସିଧା ସିଧା ସାହାଯ୍ୟ ଯୋଗାଉଛନ୍ତି, ଯାହାର ପ୍ରମାଣ ଆମ ହାତରେ ଲାଗିଛି। ଏହି ନଜର ପକାନ୍ତୁ ରାହୁଲଙ୍କ ସେ ବୟାନ ଉପରେ।
कर्नाटक सीआईडी ने हिंदुस्तान के इलेक्शन कमीशन को 18 चिट्ठियां लिखी हैं, हमें आप ये इंफॉर्मेशन दीजिए। बिल्कुल क्लियर है, डेस्टिनेशन आईपी दीजिए, डिवाइस डेस्टिनेशन पोर्ट दीजिए, ओटीपी ट्रेल्स दीजिए, फोन नंबर्स दीजिए, फोन नंबर्स के मालिकों के नाम दीजिए। फरवरी 23 में इन्वेस्टिगेशन शुरू होती है। मार्च 23 में कर्नाटका सीआईडी चिट्ठी लिखती है ईसीआई को कि हमें सारे डिटेल्स दे दीजिए। अगस्त में इनकम्प्लीट डिटेल्स दी जाती है, जिससे कोई इन्वेस्टिगेशन आगे नहीं बढ़ेगा। जिन चीजों की जरूरत थी वो नहीं दी, जिसकी जरूरत नहीं थी वो सारी दे दी। पहला सबूत। दूसरा सबूत, 18 बार रिमाइंडर लेटर गए हैं। आपको अगर सीआईडी एक बार लेटर भेज दे और आप नहीं गए, आप जानते हो क्या होगा।
ଦେଖିଲେ ତ, ଏଠାରେ ରାହୁଲ ଗାନ୍ଧୀ ସିଧା ସିଧା ନିର୍ବାଚନ ଆୟୋଗଙ୍କ ପୋଲ ଖୋଲି ଦେଇଛନ୍ତି। ଆଉ ଭୋଟ ଚୋରି କ୍ଷେତ୍ରରେ ଜ୍ଞାନେଶ କୁମାର କିପରି ବିଜେପିକୁ ସାହାଯ୍ୟ କରୁଛି, ସେ ସବୁର ଖୁଲାସା କରିଛନ୍ତି। ଏହା ସହିତ ରାହୁଲ ଆହୁରି ମଧ୍ୟ କହିଛନ୍ତି, ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏହା ଏକ ହାଇଡ୍ରୋଜେନ ବୋମା ନୁହେଁ। ଆଗକୁ ହାଇଡ୍ରୋଜେନ ବୋମା ଆସିବାକୁ ଯାଉଛି। ଏବେ ଆମେ ଦେଶର ଯୁବପିଢ଼ିକୁ ଏହା ଦେଖାଇବାକୁ ଚାହୁଁଛୁ ଯେ କିପରି ନିର୍ବାଚନରେ ହେରଫେର ହେଉଛି। ରାହୁଲ ଗାନ୍ଧୀ ଉଦାହରଣ ସ୍ୱରୂପ କର୍ଣ୍ଣାଟକର ଏକ ନିର୍ବାଚନ ମଣ୍ଡଳୀର ତଥ୍ୟ ଦେଇଛନ୍ତି ଏବଂ କହିଛନ୍ତି, କେହି ଜଣେ 6018 ଜଣଙ୍କ ଭୋଟ ଡିଲେଟ୍ କରିବାକୁ ଚେଷ୍ଟା କରିଥିଲା। ତେବେ 2023 ନିର୍ବାଚନରେ ଅଲନ୍ଦରେ ମୋଟ କେତେ ଭୋଟ ଡିଲେଟ୍ କରାଯାଇଥିଲା, ଆମେ ତାହା ଜାଣିନୁ, କିନ୍ତୁ ଏହି ସଂଖ୍ୟା 6018ରୁ ଅଧିକ ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଭୋଟ ଡିଲେଟ୍ ହେବା ଦେଖି ବୁଥ ସ୍ତରୀୟ କର୍ମଚାରୀ ଏହାର ଯାଞ୍ଚ କରିଥିଲେ। ସେ ଦେଖିଲେ ଯେ ତାଙ୍କ ଦାଦାଙ୍କ ଭୋଟ ବି ଡିଲେଟ୍ ହୋଇଛି। ତେଣୁ ସେ ଏହାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ଭୋଟ ଡିଲେଟ୍ କରିଥିବା ବ୍ୟକ୍ତି ତାଙ୍କର ଜଣେ ପଡ଼ୋଶୀ। ସେ ତାଙ୍କ ପଡ଼ୋଶୀଙ୍କୁ ଏ ବିଷୟରେ ପଚାରିବାରୁ ସେ କୌଣସି ଭୋଟ ଡିଲେଟ୍ କରିନାହାନ୍ତି ବୋଲି କହିଥିଲେ, ଯାହା ସମସ୍ତଙ୍କୁ ବିସ୍ମିତ କରିଥିଲା। ଏ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ನನ್ನ ಹೆಸರು ಸೂರ್ಯಕಾಂತ್ ಗೋವಿನ. ನಾನು ಸರ್ಸಂಬ ಗ್ರಾಮದಲ್ಲಿ ಇದ್ದೆ. ನನಗೆ ನಾಲೆಜ್ ಇಲ್ಲದೆ ನನ್ನ ಹೆಸರ ಮೇಲೆ 9 ಜನರ ಲಿಸ್ಟನ್ನು ಡಿಲೀಟ್ ಮಾಡಿದ್ದಾರೆ. ಅದು ಯಾಕಂತ ಇವರು ನನಗೆ ಬಂದು ಕೇಳಿದರು, ನಮ್ಮ ಹೆಸರು ನೀವು ಯಾಕೆ ಡಿಲೀಟ್ ಮಾಡಿದ್ರಿ ಅಂತ. ಅದಕ್ಕೆ ನಾನು ನಮ್ಮ ಸಾಹೇಬ್ರಿಗೆ ಹೇಳಿದೆ, ನಾನು ಡಿಲೀಟ್ ಯಾರಿಗೂ ಮಾಡಿಲ್ಲ, ಅಪ್ಲಿಕೇಶನ್ ಕೊಟ್ಟಿಲ್ಲ, ಆದರೂ ಡಿಲೀಟ್ ಆಗ್ಯದ, ಅದು ನೋಡ್ರಿ ಅಂತ. ಹಾಗಾಗಿ ತಹಶೀಲ್ದಾರ್ಗೆ ಹೋಗಿ ಕಂಪ್ಲೇಂಟ್ ಕೊಟ್ವಿ. ಮತ್ತು ಕಮಿಷ್ನರ್, ಇದು ನಮ್ಮ ಜಿಲ್ಲಾ ಎಲೆಕ್ಷನ್ ಒಂದು ಇದಕ್ಕೆ ಕಂಪ್ಲೇಂಟ್ ಕೊಟ್ವಿ. ನನ್ನ ಹೆಸರ ಮೇಲೆ 12 ಜನರದು ಡಿಲೀಟ್ ಮಾಡಿದ್ದು ನಿಜ ಇರ್ತದೆ.
मेरे नाम पे 12 लोगों का नाम डिलीट किया गया है। हालांकि मुझे मालूम नहीं, मैं कभी किसी को मैसेज भेजा भी नहीं, मैं बुलाया भी नहीं। ये बबीता आके पूछने से पता चला कि मैंने मेरे फ़ोन से ऐसा मैसेज दिया, लेकिन असल में मैंने किसी को भी मैसेज नहीं किया।
ଏବଂ ଏ ଭିଡିଓର ତଥ୍ୟଗତ ପ୍ରମାଣ ନେଇ ଆଜି ରାହୁଲ ଗାନ୍ଧୀ ଖୋଲାଖୋଲି ଭାବେ ଗଣମାଧ୍ୟମ ଆଗରେ ନିର୍ବାଚନ କମିଶନର ଓ ବିଜେପିର ସଲାସୁତୁରା ସମ୍ପର୍କକୁ ପଦାରେ ପକାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାହୁଲଙ୍କ ଏ ଖୁଲାସା ପରେ ଆଉ କଣ କଣ ତଥ୍ୟ ସାମ୍ନାକୁ ଆସୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।